ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ଲଭ୍ ସେକ୍ସ ଧୋକା। ପ୍ରେମରେ ପ୍ରତାରଣା ଅଭିଯୋଗରେ ଗିରଫ ହେଲେ ଅଭିଯୁକ୍ତ କନଷ୍ଟେବଳ। ମହିଳା କନଷ୍ଟେବଳଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିବା ଅଭିଯୋଗରେ ପୋଲିସ କନଷ୍ଟେବଳ ଜଗତପତି ହାଁସଦାଙ୍କୁ ଗିରଫ କରିଛି। ତାଙ୍କୁ ଭଦ୍ରକ ଟାଉନ ଥାନା ପୋଲିସ ଗିରଫ କରିବା ପରେ ଚାକିରିରୁ ନିଲମ୍ବିତ କରାଯାଇଛି। ଥାନାରେ ଅଭିଯୋଗ ଅନୁଯାୟୀ ଜଗତପତି ହାଁସଦା ଜଣେ ମହିଳା କନଷ୍ଟେବଳଙ୍କୁ ପ୍ରେମ କରୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ବି ରଖିଥିଲେ। ହେଲେ ପରେ ବିବାହ ପାଇଁ ରାଜି ନ ହେବାରୁ ଏନେଇ ମହିଳା କନଷ୍ଟେବଳ ଜଣକ ଜଗତପତିଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଥିଲେ। ତାଙ୍କୁ ଗିରଫ କରି ଡାକ୍ତରୀ ମାଇନା କରାଯାଇଛି। ଗିରଫ ହେବା ପରେ ନିଲମ୍ବିତ କନଷ୍ଟେବଳ ଜଗତପତି ହାଁସଦା କହିଛନ୍ତି, ସେ ବିବାହ ପାଇଁ ରାଜି ଅଛନ୍ତି।